ଚାରି ପେଟି ଆସ୍କା ଫୁଟି ସହ ଜଣେ ଗିରଫ। ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ଚୋରା ମଦ କାରବାର ବଢ଼ିବାରେ ଲାଗିଛି। ରାଜ୍ୟ ସରକାରଙ୍କ ନୂଆ ମଦ ନୀତି ପରେ ଚୋରା ମଦ ବେପାରୀଙ୍କ ଚିନ୍ତା ବଢ଼ିଲା। କେବଳ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଛଡ଼ା ଅନ୍ୟ ସ୍ଥାନରେ ଚୋରା ମଦ ବିକ୍ରି ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ପରେ ଚିନ୍ତାରେ ଏବେ ମଦ ମାଫିଆ। ଚରମ୍ପାଠାରୁ ବାଇପାସ୍ ବାଟ ଦେଇ ଜଣେ ବ୍ୟକ୍ତି ଆସ୍କା ଫୁଟି ଚୋରାରେ ନେଇଯାଉଥିବା ବେଳେ ଭଦ୍ରକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ଧରାଯାଇଛି। ଏଥିରେ ଚାରି ପେଟି ଆସ୍କା ଫୁଟି ପ୍ୟାକେଟ୍ ଜବତ ହୋଇଥିବା ବେଳେ ମୋଟର ସାଇକେଲ ସହିତ ଜଣକୁ ଗିରଫ କରାଯାଇଥିବା ଅବକାରୀ ବିଭାଗ ସୂତ୍ରରୁ ଜଣାପଡ଼ିଛି। ତେବେ ଭଦ୍ରକରେ ଚୋରା ମଦ ଚାଲାଣକୁ ତୁରନ୍ତ ବନ୍ଦ କରିବାକୁ ଭଦ୍ରକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ବେଳେ ଏଠି ପ୍ରଶ୍ନ ଉଠିଛି, ଏହା କିପରି ଓ କାହା ଇଙ୍ଗିତରେ ଚାଲିଛି? ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବି ନ୍ୟୁଜ୍ ଓଡ଼ିଶା।